Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଆପଣମାନେ ଥମ୍ବନେଲ୍ରୁ ଦେଖି ଜାଣିପାରୁଛନ୍ତି ଇନଫର୍ମେସନ୍ କାହା ରିଗାର୍ଡ଼ିଂ ରହିବ। ଦେଖନ୍ତୁ, ଏ ଯେଉଁ ଭିଡ଼ିଓ ଆପଣମାନେ ପାଇପାରିବେ କଣ୍ଟ୍ରାକ୍ଟ ଟିଚର, ତା ସହିତ ଓଟେଟ୍ ଏବଂ ଜେଟି, ଓକେ, ରିଗାର୍ଡ଼ିଂ ନିଶ୍ଚିନ୍ତ ରୂପେ ରହିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏବଂ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରି ରଖନ୍ତୁ, ଓକେ, କାରଣ ବହୁତ ଟାଇମ୍ ଲାଗୁଛି ଗୋଟେ ଭିଡ଼ିଓ ତିଆରି କରିବା ପାଇଁ ଆପଣମାନଙ୍କ ପାଇଁ। ଆପଣମାନେ ଯଦି ଲାଇକ୍ ନ କରିବେ, ସେୟାର ନ କରିବେ କି ସବସ୍କ୍ରାଇବ୍ ନ କରିବେ, ତାହେଲେ ନିଶ୍ଚିନ୍ତ ରୂପେ ଆମର ମନୋବଳ ବା ମୋଟିଭେସନ୍ଟା କମିଯିବ। ଓକେ, ତ ଦେଖନ୍ତୁ, ଫାଷ୍ଟ କଥା କହିବି କଣ୍ଟ୍ରାକ୍ଟ ଟିଚର। ଦେଖନ୍ତୁ, ଆପଣମାନଙ୍କର କଣ୍ଟ୍ରାକ୍ଟ ଟିଚର ବର୍ତ୍ତମାନ ପାଇଁ କମ୍ପ୍ଲିଟ୍ ହେଇସାରିଛି। ତା ସହିତ ଖୁବ୍ ଶୀଘ୍ର ରେଜଲ୍ଟ ଆସିବ, ତା ସହିତ ଭେରିଫିକେସନ୍ ହେବ, କାଉନସିଲିଂ ହେବ। ତ ଏଇ ଟାଇପ୍ର ହେଇକି ଆପଣମାନେ ଜଏନିଂ ପାଇବେ। ତା ସହିତ ପୁଣି ମଧ୍ୟ ନୂଆ ବର୍ତ୍ତମାନ କଣ୍ଟ୍ରାକ୍ଟ ଟିଚର ବର୍ତ୍ତମାନ ପାଇଁ ଆସିବ, ଯାହା ସୂଚନା ମିଳିଛି। ଡିସେମ୍ବର ପୂର୍ବରୁ ଆସିବାର ସମ୍ଭାବନା ଅଛି। ଏହି ବର୍ଷ ଡିସେମ୍ବର ପୂର୍ବରୁ ଆସିବାର ସମ୍ଭାବନା ଅଛି। ଆପଣଙ୍କର 540ର ଯେଉଁ ଗୋଟେ ପୋଷ୍ଟ ମଧ୍ୟ ମାନେ ଆସିଥିଲା, ତା ସହିତ ଗୋଟେ 925ର ଗୋଟେ ପୋଷ୍ଟ ଥିଲା। ତ ସବୁ ମିଶିକି ଆପଣଙ୍କର ତା ସହିତ ସରକାର ଆଉ କିଛି ମଧ୍ୟ ପୋଷ୍ଟ ଯଦି ପ୍ରସ୍ତୁତ କରନ୍ତି, ତାହେଲେ ନିଶ୍ଚିତ ରୂପେ ଏଇ ବର୍ଷ ଆପଣମାନେ ପୁଣି କଣ୍ଟ୍ରାକ୍ଟ ଟିଚର ଏଇ ବର୍ଷ ଶେଷ ସୁଦ୍ଧା ଦେଖିବାକୁ ପାଇବେ ଡିସେମ୍ବର ପୂର୍ବରୁ। ତା ସହିତ ଓଟେଟ୍। ଦେଖନ୍ତୁ, ଓଟେଟ୍ ହେଉଛି ସବୁଠାରୁ ଶେଷ ସୁଯୋଗ ରହିବ, କାରଣ କଣ୍ଟ୍ରାକ୍ଟ ଟିଚର ଓଟେଟ୍ ସରିବ ମାତ୍ରେ ଜେଟି ସୁନିଶ୍ଚିତ। ତ ଦେଖନ୍ତୁ, କଣ୍ଟ୍ରାକ୍ଟ ଏ ଯେଉଁମାନେ ଓଟେଟ୍ରେ ବର୍ତ୍ତମାନ ପାଇଁ ଦେଇନାହାନ୍ତି ଏକ୍ଜାମ୍, ତୁରନ୍ତ ଏକ୍ଜାମ୍ ଦିଅନ୍ତୁ ଏବଂ ମାନେ ପାସ୍ କରି ସାର୍ଟିଫିକେଟ୍କୁ ରଖନ୍ତୁ, କାରଣ ଜେଟି ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ଆପଣଙ୍କର ଜୁଲାଇ, ଓକେ, ଜୁଲାଇରୁ ଅଗଷ୍ଟ ପୂର୍ବରୁ ଆପଣମାନେ ଦେଖିବାକୁ ପାଇବେ ଜେଟି। ଏବଂ ଆପଣଙ୍କର ଯେହେତୁ ମାଟ୍ରିକର ଏକ୍ଜାମ୍ ବର୍ତ୍ତମାନ ଚାଲିଛି, ମାଟ୍ରିକ ଏକ୍ଜାମ୍ ପରେ ପରେ ଆସିଯିବ ନୋଟିଫିକେସନ୍ ଓଟେଟ୍ର। ଓଟେଟ୍ ପାଇଁ ପ୍ରିପାରେସନ୍ ଜୋରଦାର କରନ୍ତୁ। ଓଟେଟ୍ କ୍ଲିୟର ହେଲା ପରେ ଯାଇକି ଆପଣ ଆପ୍ଲାଏ କରିପାରିବେ ଜେଟି ପାଇଁ। ଏବଂ ଜେଟିରେ ଆପଣମାନଙ୍କର ପାଖାପାଖି ଯେଉଁ ପୋଷ୍ଟ ବର୍ତ୍ତମାନ ପାଇଁ ଅର୍ଥ ବିଭାଗକୁ ଦିଆଯାଇଛି, 11,000ରୁ ମାନେ ଏବଭ ପୋଷ୍ଟ ଦିଆଯାଇଛି, ଯାହା ବର୍ତ୍ତମାନ ପାଇଁ ଫାଇନାଲ୍ ହେଇସାରିଛି। ତା ସହିତ ଆପଣମାନଙ୍କର ଆଉ ଯଦି ସରକାର କିଛି ଆଡ଼୍ କରୁଛନ୍ତି, ତାହେଲେ ପାଖାପାଖି ଆପଣମାନେ 15ରୁ 16 ହଜାର ପୋଷ୍ଟ ବର୍ତ୍ତମାନ ଏ ବର୍ଷ ଆସିବାର ସମ୍ଭାବନା ଅଛି। ତେଣୁ ପ୍ରିପାରେସନ୍ କରନ୍ତୁ, କାରଣ ଦେଖନ୍ତୁ, ପିଲା ପାଖାପାଖି 1 ଲାଖ ପିଲା ବର୍ତ୍ତମାନ ଅଛନ୍ତି। 92,000ରୁ ଲକ୍ଷେ ଭିତରେ ବର୍ତ୍ତମାନ ପିଲା ଅଛନ୍ତି ଯେଉଁମାନେ ଓଟେଟ୍ ପାସ୍ କରିଛନ୍ତି, ମାନେ ସିଟି ମଧ୍ୟ କମ୍ପ୍ଲିଟ୍ କରିସାରିଛନ୍ତି। ତ ସେମାନେ ବର୍ତ୍ତମାନ ପାଇଁ ଟାର୍ଗେଟ୍ରେ ଅଛନ୍ତି। ତେଣୁ ଗୋଟିଏ ପୋଷ୍ଟ ପାଇଁ ଆପଣମାନେ 10ରୁ 12 ଜଣ ପିଲା ବର୍ତ୍ତମାନ କମ୍ପିଟ୍ କରିବେ। ତେଣୁ ବହୁତ ଟଫ୍ ରହିବ ଏକ୍ଜାମ୍। ଆପଣମାନେ ପ୍ରିପାରେସନ୍ କରନ୍ତୁ, ଜୋରଦାର କରନ୍ତୁ, କାରଣ ସମୟ ନାହିଁ। ତା ସହିତ ଏପଟେ ହେଉଛି ଆପଣମାନଙ୍କର ଓଏଭିଏସ୍ର ଏପଟେ ମଧ୍ୟ ଆପଣଙ୍କର ଏକ୍ଜାମ୍ ଏପ୍ରିଲରେ ଫାଷ୍ଟ ୱିକ୍ରେ ହେଉଛି। ଏବଂ ତା ସହିତ ଯେଉଁ ରହିଛି ଓଏସ୍ଟିଟିର ମଧ୍ୟ ଆପଣମାନେ ଦେଖିବାକୁ ପାଇବେ ରେଜଲ୍ଟ ଆପଣମାନଙ୍କର 16 ତାରିଖ। ଓକେ, 16 ତାରିଖ ଟାର୍ଗେଟ୍ ରଖନ୍ତୁ, ଆପଣଙ୍କ ରେଜଲ୍ଟ ଆସିଯିବ। ତାପରେ ଆପଣଙ୍କ ଗ୍ରେସ୍ ମାର୍କ ମଧ୍ୟ ମିଳିକି ଆସିବ। ଏବଂ ଯେଉଁମାନେ ଚ୍ୟାଲେଞ୍ଜ କରିଥିଲେ ସେମାନଙ୍କର ମଧ୍ୟ, ଆପଣମାନେ ଯେଉଁମାନେ ଚ୍ୟାଲେଞ୍ଜ କରିଛନ୍ତି ସେମାନେ ପାଇବେ, ଯେଉଁମାନେ ନ କରିଛନ୍ତି ମଧ୍ୟ ପାଇବେ, କିନ୍ତୁ କୋଶ୍ଚିନ୍ ଆନ୍ସର୍ ଠିକ୍ ହେବା ଦରକାର। ଆଉ ଯେଉଁ ଟଙ୍କା ଦେଇଛନ୍ତି ସେ ଫେରିବାର ସମ୍ଭାବନା ନାହିଁ। ଓକେ, ତ ଏଇ ଥିଲା ଇନଫର୍ମେସନ୍, ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ରହୁଛି, ଧନ୍ୟବାଦ।